ଆଜି ମୁଁ ତୁମମାନଙ୍କ ପାଇଁ ନେଇ ଆସିଛି ଅଷ୍ଟମ ଶ୍ରେଣୀ ଗଣିତ ବହିର ଅନୁଶୀଳନୀ 5A। ଅନୁଶୀଳନୀ 5ରେ ଆମେ ଆଲୋଚନା କରିବା ପୂର୍ଣ୍ଣ ସଂଖ୍ୟା ଏବଂ ପରିମେୟ ସଂଖ୍ୟାର ଘାତାଙ୍କ ବିଷୟରେ। ଗୋଟେ ସଂଖ୍ୟା ମନେକର ନେଲି ଆମର 5, ଏଇଟା ଆମର ଗୋଟେ ଗଣନ ସଂଖ୍ୟା, ଏହାର ଘାତ କେତେ ହେଉଛି ଆମର 2। ଆଉ ଗୋଟେ ସଂଖ୍ୟା ନେଲି ମନେକର 2/3, ଏଇଟା ଆମର କି ସଂଖ୍ୟା? ପରିମେୟ ସଂଖ୍ୟା, ଏହାର ଘାତ ନେଲି ମନେକର 3। ବର୍ତ୍ତମାନ ଆମର ଘାତ କି ଆଧାର କାହାକୁ ଜାଣିଛନ୍ତି? ଏହାର ଘାତ ହେଉଛି 3, ଏଇଟା କହନ୍ତି ଘାତ। 5 କ'ଣ କୁହନ୍ତି? ଆଧାର। କ'ଣ କୁହନ୍ତି ଆମେ ଜାଣିଛନ୍ତି, ପୂର୍ବ ଶ୍ରେଣୀରେ ପଢ଼ା ହେଇଛି। ସେ ଏଇଟାର ପରିମେୟ ସଂଖ୍ୟା, ଭଗ୍ନାଂଶ ଅର୍ଥ ପରିମେୟ ସଂଖ୍ୟା। ଏହାର ଆଧାର ହେଉଛି ଆମର 2/3, ଘାତ ହେଉଛି ଆମର 3। ଏହାର ଯଦି ମୂଲ୍ୟ ବାହାର କର, 5 ଘାତ 2 ଅର୍ଥ 5 କେତେ ଥର ଗୁଣା ହେଇଛି? 2 ଥର ଗୁଣା ହେଇଛି, 5 5 25। ଏ ଆମର ମୂଲ୍ୟ ବାହାରି ପଡ଼ିଲା। 2/3 ଅର୍ଥ 2/3 ଇଣ୍ଟୁ 2/3 କେତେ ଥର ନା 3 ଥର, 2/3। ଆଉ ଉପରକୁ ଲବକୁ ଲବ ଗୁଣ ଦେବା, ହରକୁ ହର ଗୁଣ ଦେବା, 2 4 8 ବିଭକ୍ତ 3 3 9 3 27। ତାହେଲେ 2 ବିଭକ୍ତକ 3ର ଘାତ 3 ହେଲା ମାନେ 8/27 ଆନ୍ସର୍ ପାଇବା। ଆମର ଏଇ ଅଧ୍ୟାୟରେ ଏତିକି ଆଲୋଚନା କରାଯାଇଛି। ଆମେ ଏବାର ପ୍ରଶ୍ନାବଳୀକ ଆମର କାର୍ଯ୍ୟ ଅଭ୍ୟାସ କାର୍ଯ୍ୟ କରିବା। ଅନୁଶୀଳନୀ 5ରେ 1 ନମ୍ବର ହେଉଛି ନିମ୍ନ ରାଶିଗୁଡ଼ିକୁ ଏକ୍ସର ଘାତ ଏନ୍ ବା ଘାତ ରାଶି ରୂପେ ପ୍ରକାଶ କର। ଏକ୍ସ ଆମର ହେଉଛି ଆଧାର, ଏନ୍ ହେଉଛି ଘାତ। ଏଇଭଳି ଭାବରେ ରୂପରେ ପ୍ରକାଶ କରିବା। ପ୍ରଥମେ କ'ଣ କରିବା? 2 2 2 କେତେ ଗୁଣା ହେଇଛି? 2ର ବସ୍ ସ୍ଥିର, ଏଇଟା କୁହନ୍ତି ଆଧାର, ଘାତ କେତେ ହେଉଛି ଆମର 4, 2ର ଘାତ 4। 2 ଆଇରେ ରହିଛି -2 -2 -2 minus, ଏଇଟା ହେଉଛି ଆମର ଆଧାର, -2 ଆଧାର, ଘାତ କେତେ ଥର ଗୁଣା ହେଇଛି? 1 2 3 4 5। ତାହେଲେ ଯେତେ ଥର ଗୁଣା ସେତିକି ହେଲା ଆମର ଘାତ। -2ର ଘାତ 5, ଯେହେତୁ ମାଇନସ୍ ଅଛି ତାକୁ ବନ୍ଧନ ଭିତରେ ରଖିଦେବା। 3 ଆଇକି ଯିବା। 3 ଆମର ଗୋଟେ ପରିମେୟ ସଂଖ୍ୟାରେ 3/4 3/4 3/4, ଆଧାର ହେଉଛି ଆମର ସେ 3/4 ରହୁଛି, ଘାତ କେତେ ରହିବ ଆମର ନା 3 ଥର ଯେହେତୁ ଗୁଣା ହେଉଛି ଘାତ 3। ଆଇ ଭିରେ ସେମିତି ହେବ -1/7 ଘାତ 4। ଭି ନମ୍ବର 5/3 ଆଧାର, ଘାତ 3 ଥର ଯେହେତୁ ଗୁଣା ହେଇଛି ଘାତ 3। ଭି ଏଇଟା ୱାଇ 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 କେତେ ଥର ଗୁଣା ହେଇଛି? ୱାଇ ୱାଇ ଆଧାର ଘାତ 5 ଥର ଗୁଣା ହେଇଛି ଯେହେତୁ 5 ତ 5। V two I minus P minus P minus P 3 ଥର ଯେହେତୁ ମାଇନସ୍ ପି ରହିବ ଆଧାର, ଘାତ ମାଇନସ୍ ଯେହେତୁ ଅଛି ବନ୍ଧନ ରଖିଦେବ, ସରି 3, ଏଇଟା କେତେ ଆମର ହେଉଛି 3। V three I A minus B A minus B A minus B, ଏଇ ଗୋଟେ ଏ ମାଇନସ୍ ବି ଆମର ହେଉଛି ଆଧାର, ଘାତ ହେଉଛି 4 ଥର ଗୁଣା ହେଇଛି 4। I X A plus B A plus B A plus B, ଆମର ଏ ପ୍ଲସ୍ ବି ଆଧାର ଘାତ 3 ଥର ଯେହେତୁ ଗୁଣା ହେଇଛି ଘାତ 3। X number A by B 1 2 3 4 5 ଘାତ 5। 1 ନମ୍ବର କମ୍ପ୍ଲିଟ୍। 2 ନମ୍ବରକୁ ଯିବା। 2 ନମ୍ବର ହେଇଛି ନିମ୍ନ ଘାତରେ ସେମାନଙ୍କର ଆଧାର ଘାତାଙ୍କ ଦର୍ଶାଇ ମାନ ନିର୍ଣ୍ଣୟ କରିବା, ଏହାର ମାନ ବା ମୂଲ୍ୟ ବାହାର କରିବା। ପ୍ରଥମେ ଆଇକି ଯିବା। 2 ନମ୍ବର I 1ର ଘାତ 15, ଆଧାର କିଏ ହେଉଛି ଆମର 1, ଘାତ ହେଉଛି 15। ଏହାର ମାନ ବା ମୂଲ୍ୟ କେତେ ହେବ ଆମର? 1 15 ଥର ଗୁଣା ହେବ, 1 ଗୁଣନ 1 ଗୁଣନ ଏଇଟା କେତେ ପ୍ଲସ୍ ଯେହେତୁ ରହୁଛି କେତେ ହେବ ସେ 1 ଏମ୍ ଡଟ୍ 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 15 ଥର ଲେଖିଦେଲେ ଆର ମୂଲ୍ୟ କେତେ ହେବ ଆମର? ସେହି 1 ହେବ। କେତେ ହେବ? ସେହି 1। ରହିଛି -1ର ଘାତ 11ରେ ଆଧାର ହେଉଛି -1, ଘାତାଙ୍କ ହେଉଛି ଆମର 11। ଏହାର ମୂଲ୍ୟ କେତେ ହେବ ନା -1 ଗୁଣା ହେଇଛି କେତେ ଥର ନା 11 ଥର। 11ଟା ଆମର ଯେହେତୁ ରହୁଛି -1 -1 2 ଥର ଗୁଣିଲେ +1 ହେବ ଯୁଗ୍ମରେ, 3 ଥର ଗୁଣିବା ଆମର କ'ଣ ଆମର ମାଇନସ୍ ହେଇଯିବ। ଯଦି 11 ଥର ଗୁଣା ହୁଏ ତେବେ 11ଟା ଯେହେତୁ ଅଯୁଗ୍ମ ସଂଖ୍ୟା ତେବେ ଆମର ଗୁଣଫଳ କେତେ ହେବ ନା -1 ହେବ ଆମର ଆନ୍ସର୍। 3 I -1 ଘାତ 18, ଆଧାର କେତେ ହେଉଛି -1, ଘାତାଙ୍କ ହେଉଛି 18। ଏହାର ମୂଲ୍ୟ କେତେ? -1କୁ 18 ଥର ଗୁଣା ହେଉଛି ଯେହେତୁ 18ଟା ଆମର ଯୁଗ୍ମ ସଂଖ୍ୟା, ତାର ମୂଲ୍ୟ ହେବ +1, ମାନ ହେଉଛି ଆମର +1। 3 I complete. I ଭିକି ଯିବା। 9 ଟୁ ପାୱାର 5ରେ ଆଧାର ହେଉଛି 9, ଘାତାଙ୍କ ହେଉଛି 5। ତାର ମୂଲ୍ୟ କେତେ ହେବ? 9 ଟୁ ପାୱାର ଘାତ 5ର ମୂଲ୍ୟ ହେଉଛି ମାନ ଅର୍ଥ ମୂଲ୍ୟ 5 ଗୁଣନ ସରି 9 ଗୁଣନ 9 ଗୁଣନ 9, 5 ଥର ଆମର 9 ଗୁଣା ହେଉଛି ଯେହେତୁ ତାର ଆନ୍ସର୍ କେତେ ହେବ? 9 9 ଗୁଣିବା, ଏହାକୁ ଆମେ ରଫରେ ଗୁଣିବା, 9 9 81, 81 ପୁଣି 81 81 ନ ଗୁଣିଲେ ରଫରେ 81ରେ 9 ଗୁଣିବା, 9 9 8 9 72।
ପୁଣି 9 ଗୁଣିବା, ପୁଣି 9 ଗୁଣିବା, ଗୁଣିଲେ ପାଇବା ଆମେ ପାଇଲେ କେତେ? 9 9 81, 0 4। ଆମର ଆନ୍ସର୍ ହେଇଗଲା 59,049। ଏଇଟା ଆମର ରଫ୍ ଗୁଣିକ ଅଲଗା ରଫ୍ରେ ଗୁଣି କରିବା। ଭି ନମ୍ବରକୁ ଯିବା। ଭି ନମ୍ବର ରହୁଛି ଆଧାର -2, ଘାତାଙ୍କ 5 ଏବଂ -2କୁ 5 ଥର ଗୁଣିବା। -2 ଗୁଣନ -2 ଗୁଣନ -2 ଗୁଣନ -2। ଚିହ୍ନ ତ କାହିଁକିନା ଯେହେତୁ ଏରା ଘାତାଙ୍କ ଗୋଟେ ଅଯୁଗ୍ମ ସଂଖ୍ୟା, ଚିହ୍ନ କ'ଣ ଆସିବ ନା ଆମର ମାଇନସ୍ ଆସିବ। 2 2 2 4, 8 16, 2 32, -32। ଭିଆଇକି ରହିଛି 1, ଏଇଟା ପରିମେୟ ସଂଖ୍ୟା, ଆଧାର ହେଉଛି 1/6, ଘାତାଙ୍କ ହେଉଛି 6। ଏହାର ମୂଲ୍ୟ କ'ଣ କରିବା? 1/6 into 1/6 into 1/6 into 1/6, ଚାରିଥର ହେଉଛି। ଏହାକୁ ଆମେ ରଫ୍ରେ କ'ଣ କରିବା ନା ଗୁଣନ କରିବା। ଗୁଣନ କଲେ କେତେ ପାଉଛନ୍ତି ଆମେ? 4 6 6 5 6। VI complete. V2 ଆଇକି ଯିବା। 2/3 ଘାତ 5 ହେଲେ ଆଧାର ହେଉଛି 2/3 ଘାତ 5, ମୂଲ୍ୟ ହେବ କେତେ? 2/3 ଗୁଣନ 2/3 ଗୁଣନ 2/3 ଗୁଣନ 2/3 ଗୁଣନ 2/3। 5 ଥର ଗୁଣିଲେ 2 ପାଇବା ଆମେ 32। ପୂର୍ବରୁ ଆମେ ଗୁଣିଛନ୍ତି 32, ଆମେ 3କୁ 5 ଥର ଗୁଣିଲେ ପାଇବା ଆମେ 243। ଭିତରେ ରହିଛି 5 into 2 whole to power କେତେ ଆମର ହେଉଛି 4। ଯେ ଏଥିରେ ଆଧାର ଘାତାଙ୍କ, ଆଧାର ହେଉଛି କେତେ? 5 ଗୁଣନ 2 କେତେ ପାଇଛୁ ଆମେ? 10। 5 କେତେ ହେଉଛି? 5 ଗୁଣନ 2 ପାଇକା 10 ପାଇଗଲେ। ଘାତାଙ୍କ କେତେ? 4। ମୂଲ୍ୟ ବାହାର କଲେ କେତେ ପାଇବା ଆମେ? ଆଧାର 5 10, 10 ଗୁଣନ 10 ଗୁଣନ 10 ଗୁଣନ 10, ଚାରିଟା 10 ଯେହେତୁ କ'ଣ ଏକରେ ଚାରିଟା ପାଞ୍ଚଟା ଶୂନ, 10 ଗୁଣ 10, ଚାରିଟା 10 ଗୁଣ ଏକରେ ଆମେ ଚାରିଟା ଶୂନ ଦେବା। କେତେଟା ଶୂନ ଦେବା? ଚାରିଟା ଶୂନ, ପାଞ୍ଚଟା ଶୂନ ଦେବା ନାହିଁ, କାରଣ କବି 10 ଥିଲା ନାହିଁ। ଏକରେ ଚାରିଟା ଶୂନ ହେବ 10,000। I X, I x-ray ଆଧାର ରହିବ କେତେ? 10, ଘାତ ହେଉଛି ଆମର 7। ଆମେ 10କୁ 7 ଥର ଗୁଣିବା, ତାର ମୂଲ୍ୟ ହେବ ଏକରେ ସାତଟା ଶୂନ, 10ରେ ଛଅଟା ଶୂନ ରହିବ, 3 7, ମାନ ହେଉଛି ଏକରେ ସାତଟା ଶୂନ। I x-ray ରହୁଛି ଆଧାର ରହୁଛି -10, ଘାତାଙ୍କ ହେଉଛି 6। ଏହାକୁ 5 ଥର ଗୁଣିଲେ ଯେହେତୁ ଅଯୁଗ୍ମ ଅଛି, ମୂଲ୍ୟ କେତେ ଆସିବ ନା ଚିହ୍ନ ତ ପ୍ରଥମେ ମାଇନସ୍ ଆସିବ, ଏକରେ ପାଞ୍ଚଟା ଶୂନ ଆସିବ। 1 ନମ୍ବର କମ୍ପ୍ଲିଟ୍। 3 ନମ୍ବର ଅଛି ନିମ୍ନ ସ୍ଥାନ ଶୂନ୍ୟ ସ୍ଥାନ ପୂରଣ କରିବା। ଆଧାର ଦେଇଛି, ଘାତାଙ୍କ ଦେଇଛି, ତଳକୁ ମୂଲ୍ୟ ବାହାର କରିବା। କେଉଁଠାରେ ଆଧାର ଦେଇନାହିଁ, କେଉଁଠାରେ ଘାତାଙ୍କ ଦେଇନାହିଁ, ମୂଲ୍ୟ ଦେଇଛି। ଆମେ ପ୍ରଥମେ କରିବା ଆଧାର। ପ୍ରଥମେ ଦେଇଛି ଆଧାର ଦେଇଛି, ଘାତାଙ୍କ 2କୁ 6 ଥର ଗୁଣିଲେ କେତେ ପାଇବା ଆମେ? ଏଠାରେ ଆଧାର ଦେଇଦେଇଛି, ଘାତାଙ୍କ -3କୁ 6 ଥର ଗୁଣିବା, ଗୁଣିଲେ କେତେ ପାଇବା? ଚିହ୍ନ ତ ଯଦି ଯୁଗ୍ମ ସଂଖ୍ୟା ଚିହ୍ନ ତ ପ୍ଲସ୍ ଆସିବ, ଖାଲି ଗୁଣନ କରିଦେଲେ ପାଇବା 729। ଏଠାରେ ମାନ ଦେଇଦେଇଛି, ଘାତାଙ୍କ ଦେଇଦେଇଛି। କାହାକୁ 5 ଥର ଆମେ 32ରେ କ'ଣ କରିବା ନା ଗୁଣନୀୟକ ବାହାର କରିବା, 2 5 ଥର ଯେହେତୁ ହେବ, ଯେପରି 2 ହେବ। ଏଠି ମୂଲ୍ୟ ଦେଇଦେଇଛି, ଘାତାଙ୍କ ଦେଇଦେଇଛି, ଆମେ ପାଇପାରିବା କେତେ? ଯଦି ନ ବୁଝିବେ 625ର ଗୁଣନୀୟକ ବାହାର କରିଦେବେ। ଯେଉଁ ଗୁଣ 4 ଥର ହେଉଥିବ, କାହାକୁ ଗୁଣିଲେ 4 ଥର 625 ହେବ? ଆମର 5କୁ। ଏଟା ଆଧାର ଦେଇଦେଇଛି, ଘାତାଙ୍କ ଦେଇନାହିଁ। ତାର 7କୁ କେତେ ଥର ଗୁଣିଲେ 2401 ହେବ? 749। ଆମେ ପୂର୍ବରୁ କରିଛନ୍ତି 4 ଥର। ସେହିପରି ମାନ ଦେଇଦେଇଛି 1024। କାହାକୁ ଆମେ 4କୁ କେତେ ଥର ଗୁଣିଲେ ଆମର 1024 ହେବ ନା 4କୁ 5 ଥର। ଏଟା ଆଧାର ଦେଇଦେଇଛି, ଘାତ ଦେଇଦେଇଛି, ମୂଲ୍ୟ ବାହାର କରିବା। ଯେହେତୁ 7 ଅଛି, ଚିହ୍ନ ପ୍ରଥମେ ମାଇନସ୍, ଅଯୁଗ୍ମ ଯେହେତୁ ମାଇନସ୍ ଆସିବ। 1କୁ 7 ଥର ଗୁଣିଲେ ସେ 1 ପାଇବା, 2କୁ 7 ଥର 6 ଥର ହେଲେ 64, 7 ଥର ଗୁଣିଲେ ଆମେ ପାଇବା 128। 128 ପାଇଲେ। ପରବର୍ତ୍ତୀ ସାରଣୀରେ ମୂଲ୍ୟ ଦେଇଦେଇଛି -1/243, ଘାତ ଦେଇଦେଇଛି 5, ଆଧାର କେତେ ରହିବ? 5, ଯେହେତୁ ମାଇନସ୍ ଦେଇଛି ଏଟା ମାଇନସ୍ ରହିଥିବ, 5 ଥର ଅଯୁଗ୍ମ ସଂଖ୍ୟା ମାଇନସ୍ 5 3 ଥର ଗୁଣିଲେ ଆମେ ପାଇଛନ୍ତି, ଆମେ ଜାଣିଛନ୍ତି ନା 3କୁ ଆମେ 5 ଥର ଗୁଣିଲେ 240 ପୂର୍ବରୁ କରିଛନ୍ତି, ତାହେଲେ 1/3 ମାଇନସ୍ 1/3। 3 ନମ୍ବର କମ୍ପ୍ଲିଟ୍ ହେଇଗଲା। 4 ନମ୍ବରକୁ ଯିବା। 4 ନମ୍ବର ହେଇଛି ପ୍ରଶ୍ନର ଉତ୍ତର ଦିଅ। 10 ଚତୁର୍ଥ ଘାତ କେତେ? 10 10କୁ ଆମେ 4 ଥର ଗୁଣିବା, କେତେ ହେବ ଆମର? 10 4 ଥର ଗୁଣିଲେ 10 ଚତୁର୍ଥ ଘାତ ଲେଖିଥିଲେ 10କୁ କେତେ ଥର ଗୁଣିବା? 4 ଥର ଗୁଣିବା। 10 4 ଥର ଗୁଣିଲେ 1ରେ 4ଟା 0 ପାଇଯିବା। 2 ଆଇକି ଯିବା। 2 ଆଇରେ ରହିଛି 5ର କେଉଁ ଘାତ 625 ହେବ? 625 ଆମର ଆଧାର ରହିବ 5। 5କୁ କେତେ ଥର ଗୁଣିଲେ ଆମେ 625 ହେବ? ଆମେ ଜାଣିଛନ୍ତି 5କୁ 5 ଗୁଣନ 5, 5 5 25, 5 ହେଲେ 125, ପୁଣି 5 ଗୁଣିଲେ 625 ହେଉଛି। ଯେହେତୁ 5 କେତେ ଥର ଗୁଣିଲେ ଆମେ 4 ଥର, ତେବେ 2 I ଲେଖିବା ଆମର 4 ଥର ଗୁଣିଲେ 625 ହେବ। 3 ଆଇକି ଯିବା। 3 ଆଇରେ ରହିଛି 1/8 1/2ର କେଉଁ ଘାତ? 1/8 1/2କୁ କେତେ ଥର ଗୁଣିଲେ ଆମେ 1/8 ପାଇବା? କେତେ ଥର ଗୁଣିଲେ? 2 ଥର ହେଲେ 2 4, 3 ଥର ଗୁଣିଲେ 8। କେତେ ଥର ଗୁଣୁଛନ୍ତି ଆମେ? 3 ଥର। ତେବେ କେତେ ଘାତ ହେଉଛି ଆମର? 1/2ର ଘାତ କେତେ? 3। ଆଇଭିରେ ରହୁଛି, ଏଇଟା ଅଲଗା ନମ୍ବର। କେଉଁ ଆଧାରର ତୃତୀୟ ଘାତ -27/8? ଘାତ ହେବ 3। ଆମର ସଂଖ୍ୟାଟା ନେବା, ଘାତ ହେବ 3। କାହାକୁ 3 ଥର ଗୁଣିଲେ -27 ପାଇବା? କାହାକୁ ନା ଆମର ଯେହେତୁ ଅଯୁଗ୍ମ ସଂଖ୍ୟା ଅଛି ମାଇନସ୍ ରହିବ। କେତେ ଆମେ 3 3 3 9 ସତେ ଜାଣିଛନ୍ତି, -3 ବିଭକ୍ତ 8 ହେଲେ 2। ତାହେଲେ କାହାକୁ ନା -3/2ର ଘାତ 3। I B complete. ଏହା ସହିତ 4 ନମ୍ବର କ'ଣ 5 ନମ୍ବର ଯିବା। 5 ହେଉଛି ନିମ୍ନ ପ୍ରଶ୍ନର ଉତ୍ତର ଦିଅ। I 2/3 ଆଧାରର ଷଷ୍ଠ ଘାତ 4/9 ଆଧାରର କେଉଁ ଘାତ ସହ ସମାନ ହେବ? 5 ନମ୍ବର I 2/3 ଆଧାରର ଷଷ୍ଠ ଘାତ କେତେ ରହୁଛି ଆମର? 2/3 ଗୁଣନ 2/3, 6 ଥର ଲେଖିବା, 2/3 ଗୁଣନ 2/3 ଗୁଣନ 2/3 ଗୁଣନ 2/3। 2/3ର ଷଷ୍ଠ ଘାତ ପାଇଗଲେ। ସେ ପ୍ରଶ୍ନ ଅନୁସାରେ 4/9 ଆଧାରର କେଉଁ ଘାତ ସହ ସମାନ ହେବ? 4/9 ହେବ। ଯେହେତୁ ଯଦି ଏଟା 2 2ଟି ନେବା, 2 2 4, 3 3 9, ଯଦି ଆମେ 2 2ଟି ନେବା ତେବେ 4 ବାଇ ଆମର 9 ହେଇଯାଉନି? 4/9 ଗୁଣନ 4/9 ଗୁଣନ 4/9। 2/3କୁ 6 ଥର ଗୁଣିବା ଯାହା, 4/9 4/9 କେତେ ଥର ଗୁଣିବା? 3 ଥର ଗୁଣିବା ସେଇଆ। ତେବେ 4/9କୁ ଆମେ 3 ଥର ଗୁଣିବା। ବୁଝିପାରିଲେ? 2 I ସରିଲା, 3 I କି ଆଇ ଗଲା, 2 I। 2 ଆଇରେ ରହିଛି 5 ଆଧାରର ଚତୁର୍ଥ ଘାତ କେଉଁ ଆଧାରର ଦ୍ୱିତୀୟ ଘାତ ସହ ସମାନ? ଲେଖିଦେଲି 5 ଆଧାର ଚତୁର୍ଥ ଘାତ କେତେ ରହୁଛି? 5ର ଘାତ 4। ସେ ପଚାରିଛି ତା ବିଶ୍ଳେଷଣ କରି ଲେଖିବା। 5କୁ 4 ଥର ଗୁଣା ହେଇଛି। ପ୍ରଶ୍ନ ଅନୁସାରେ 5 ଆଧାର ଚତୁର୍ଥ ଘାତ ସହିତ କେଉଁ ଆଧାର ଦ୍ୱିତୀୟ ଘାତ ସମାନ? ଆମେ ଆଧାର ନେବା ଏପରି 2ଟା ଘାତ ସହିତ ସମାନ ହେବ। ଏଟା 5 5 5 ଗୁଣିଲେ କେତେ ପାଇବା আমরা ପାଉଛନ୍ତି ନା 5 5 25, 125 ଆମର ରହୁଛି ଆମର 625। ଏହାକୁ ଆମେ ଘାତ 2 କରିବା। ଯଦି 5 ଗୁଣନ 5 ଗୁଣନ 5, 5 5 25, ଦୁଇଥର କଲା ମାନେ 25, ଏଠି ଗୁଣନ ଚିହ୍ନ ଗୁଣନ 25, 25 625, 25 25 ଗୁଣନ 625 ଆମର ରହୁଛି କେତେ ନା 25ର ଘାତ 2 ସମାନ 625। ଟୁ ଆସିଲା, 3 ଆଇକି ଯିବା। 3 ଆଇରେ ରହିଛି 256ରେ ଯେଉଁ ଆଧାର ଚତୁର୍ଥ ଘାତ ତାର ତୃତୀୟ ଘାତ କେତେ? 3 I ନମ୍ବରରେ 256ର ଆମେ 2 ର ଗୁଣ ଯେତେ ପ୍ରକାର 2 ଗୁଣ ହେଉଛି କରିଦେବା, ତାର ଗୁଣନୀୟ ବାହାର କରିଦେବା। 2 2 ଗୁଣନୀୟ ବାହାର କଲେ 2 2 4, କେତେଟା 2 ଗୁଣ ଜାଣିଛନ୍ତି? 8ଟା 2 ଗୁଣିଲେ 1 2 3 4 5 6 7 8, 8 ଥର 2 ଗୁଣିଲେ ଆମେ 256 ପାଇବା। ଯଦି ଏହାକୁ ଆମେ 2 ଗୁଣନ 2 ଗୁଣନ 2 ଗୁଣନ 2 ଗୁଣନ 2 ଗୁଣନ 2 ଗୁଣନ 2 ଏଇଟା 2 ଆମେ ସମାନ 4 ଗୁଣନ 4 ଗୁଣନ 4 ଗୁଣନ 4। 4 କେତେ ଥର ଗୁଣିଲେ ଆମେ 56 ପାଇବା ନା 4କୁ 3 ଥର, ସରି, 1 2 3 4, 4 ଥର ଗୁଣିଲେ। ଅତଏବ 256 4ର ଚତୁର୍ଥ ଘାତ, ଆମ 4 ଦରକାର ନା, ଅତଏବ 4ର ତୃତୀୟ ଘାତ ସମାନ 4 ଗୁଣନ 4 ଗୁଣନ 4 16 ଆମର ହେଉଛି 64। ତ ପାଇଗଲେ 56ର 4 ଆଧାର ଚତୁର୍ଥ ଘାତ ଏବଂ ତା ତୃତୀୟ ଘାତ ହେଲା ଆମର 64। 3I complete. ବର୍ତ୍ତମାନ ଆମର 5A ମଧ୍ୟ କମ୍ପ୍ଲିଟ୍ ହେଇଗଲା। ତୁମର ଭିଡ଼ିଓ କିଭଳି ମତାମତ ଦେବ, ଭଲ ଲାଇକ୍ ସବସ୍କ୍ରାଇବ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବ। ରହୁଛି, ଜୟ ଜଗନ୍ନାଥ।